ବିକାଶ, ତୁମେ ଏମିତି କେମିତି ବଦଳିଗଲ? ତୁମେ କହୁଥିଲ ନା ବଞ୍ଚିବା ତ ଦୂରର କଥା, ମୋ ବିନା ଗୋଟିଏ ମୁହୂର୍ତ୍ତ ରହିବା ବି ସମ୍ଭବ ନୁହେଁ। ବାହା ହେବା, ହସ ଖୁସିର ସଂସାର ଗଢ଼ିବା, ତୁମ କଥାରେ ମୁଁ କେତେ କ'ଣ ସ୍ୱପ୍ନ ଦେଖିଥିଲି। ଛୁଆଟି ବେଳୁ ମୋ ବାପା ଆରପାରିକୁ ଚାଲିଗଲେ। ମୁଁ ତୁମ ବାପା ମାଆଙ୍କୁ ମୋ ବାପା ମା ପରି ତୁମରି ହାତ ଧରି ଜୀବନସାରା ବାଟ ଚାଲିବି ବୋଲି ଭାବିଥିଲି। ତମେ ଏମିତି କେମିତି କରିପାରିଲ? ବାହା ହେବ କହି ମୋ ଜୀବନ ସହ ଖେଳିଲା ପରେ ମୋତେ ଛାଡ଼ି ଆଉ କାହାର ହେବାକୁ ଯାଉଛ? ମୋ ମଥାରେ ସିନ୍ଦୁର ବଦଳରେ ଆଉ କାହାକୁ ସିନ୍ଦୁର ପିନ୍ଧାଇବ? ଏଭଳି ନିଷ୍ଠୁର ହୃଦୟ କେମିତି ହେଲ? ଏମିତି କେତେ କ'ଣ ପ୍ରେମିକକୁ ପ୍ରଶ୍ନ କରୁଛି ପ୍ରେମିକା। ବିକାଶ ନାମକ ଜଣେ ଯୁବକ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଛାଡ଼ି ଦେଇଥିବା କଥା ମହିଳା ଥାନାରେ ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ। ଅଭିଯୋଗ କରିବାର 2 ମାସ ବିତିବାକୁ ବସିଲାଣି, କିନ୍ତୁ ମହିଳା ଥାନା କେବଳ ଏତଲାକୁ ଆଧାର କରି ମାମଲା ରୁଜୁ କରି ବସିଯାଇଥିବା କହିଛନ୍ତି ଯୁବତୀ। ଯୁବତୀ ଥାନାକୁ ଗଲେ ଥାନା ଅଧିକାରିଣୀଙ୍କଠାରୁ କେବଳ ଗାଳିଗୁଲଜ ଛଡ଼ା ଆଉ କିଛି ପଦକ୍ଷେପ ନେଇନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ତେବେ ବିକାଶ ଘଡ଼େଇଙ୍କର ଘର କେନ୍ଦ୍ରାପଡ଼ା ଜିଲ୍ଲା ବାଘୁଆ ଗାଁରେ। ତାଙ୍କ ବାପା ହେଉଛନ୍ତି ଗୋଲେକଚନ୍ଦ୍ର ଘଡ଼ାଇ, ଯିଏ ୟୁପିରେ ନାଁ ପରିବର୍ତ୍ତନ କରି ଗୋକୁଳଚନ୍ଦ୍ର ସିଂ ପରିଚୟ ଦେଇ ଚାକିରି କରୁଛନ୍ତି। ବିକାଶ ଏହି ଯୁବତୀଙ୍କ ସହିତ ଭୁବନେଶ୍ୱର ଏକ କଲେଜରେ ଏକାଠି ପାଠ ପଢ଼ୁଥିଲେ। ସେଇଠାରୁ ଆରମ୍ଭ ହୋଇଥିଲା ବନ୍ଧୁତା, ଆଉ ତାପରେ ପ୍ରେମର ରୂପ ନେଇଥିଲା। ଏଇଭଳି ଧୀରେ ଧୀରେ ଉଭୟଙ୍କ ଭିତରେ ନିବିଡ଼ ସମ୍ପର୍କ ସ୍ଥାପନ ହୋଇଥିଲା। ବିକାଶ ଚେନ୍ନାଇରେ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ବିକାଶ ଏହି ଯୁବତୀଙ୍କ ସହ ପ୍ରେମ କରିବା ପୂର୍ବରୁ ଅନ୍ୟ 2 ଜଣ ଯୁବତୀଙ୍କୁ ମଧ୍ୟ ନିଜ ପ୍ରେମ ଜାଲରେ ଫସାଇଥିଲେ ବୋଲି ଯୁବତୀ କହିଛନ୍ତି। ଚେନ୍ନାଇରୁ ଭୁବନେଶ୍ୱର ଆସନ୍ତି ଯୁବତୀଙ୍କ ନିକଟକୁ, ଲଜ୍ ଆଉ ବିଭିନ୍ନ ସ୍ଥାନକୁ ନେଇ ଶରୀର ସହିତ ଖେଳି ଶେଷରେ ଯୁବତୀ ଜଣକୁ ଏବେ ଜାତିଆଣ ମନୋଭାବର ଆକ୍ଷେପ କରି ଛାଡ଼ି ଦେଇଛନ୍ତି ବୋଲି ଯୁବତୀ ଜଣକ ମହିଳା ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି।
ବଟ୍ ଏବେ ତମ ଭଉଣୀ କହୁଛନ୍ତି ବାରମ୍ବାର।
ଶୁଣ, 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 ସେଇଟା ମୁଁ ସେଇଟା ମାନୁଛି। ହଁ, ଘରେ ମତେ ସେଇଟା କହିଛନ୍ତି, ହେଲା, ମାନୁଛି। ବାକି ମୁଁ ତା ପୂର୍ବରୁ ମୁଁ ଟ୍ରାଏ, ମୁଁ ଦେଖ, ଆକୁ ମୁଁ ଭଲ ପାଉଛି, ମୁଁ ଘରେ କାହିଁକି ତା ଷ୍ଟାଣ୍ଡ ନଉନି? କିଛି ତ ପ୍ରୋବ୍ଲେମ ଅଛି ନା।
ତମ ବାପା ପୁଅ ସମସ୍ତେ ଜାଣିଲେଣି, ଏବେ ବି ତମେ ଜାଣିକି ବି କହୁଛ ନାଇଁ, ସେ ମୋ ଫ୍ରେଣ୍ଡ ହବ, ଆମେ ସାଙ୍ଗ ହେଇକି ଯିବୁ।
ଘରେ ଶୁଣ, ନାଇଁ, ଏଇଟା ମୁଁ କହିନି।
ବିକାଶ ଚନ୍ଦ୍ର ଘଡ଼େଇ ମୋ ସହିତ ଶାରୀରିକ ସମ୍ପର୍କ ରଖିକି ଏବେ ବାହାଘର ପାଇଁକା ମନା କରୁଛି। ବିବାହର ପ୍ରତିଶ୍ରୁତି ଦେଇକି ସେ ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲା, କିନ୍ତୁ ଏବେ ତାର ଅନ୍ୟତ୍ର ବିବାହ ଠିକ କରିଦେଇଥିଲେ ବୋଲି ସିଏ ବହୁତ ସାରା ମୋ ସହିତ ଖେଳିଲା। ମୋ ଘରେ ରାଜି ହଉନାହାନ୍ତି, ଫ୍ୟାମିଲି ଡିଷ୍ଟର୍ବାନ୍ସ, ବହୁତ ସାରା ମାନେ ମିଛ ସତ କହିଲା। ତା ଫ୍ୟାମିଲିକୁ ବି ଜଣେଇଲି, ତା ଘରକୁ ବି ଜଣେଇଲି, ତା ମାଙ୍କୁ। ତା ମା କିନ୍ତୁ ସେ ଜିନିଷଟାକୁ ନେଗ୍ଲେକ୍ଟ କଲେ। ଭଉଣୀକୁ ବି ଜଣେଇଲି, ଭଉଣୀ ପର ମୁହୂର୍ତ୍ତରେ ମତେ ମାଗିଲେ ପ୍ରମାଣ ଦିଅ ମୋ ଭାଇ ତମ ସହିତ ଭୁଲ କରିଛି ବୋଲି, ଆଉ ଯଦି ସେ ଏମିତି କରିଥିବ ଆମେ ତାକୁ ଘରେ ପୁରେଇବୁନି, ତମର ଜାତି କଣ? ମୁଁ କହିଲି ଆମ ଜାତି ହଉଛି ଏସସି। କହିଲେ କଦାପି ତ ସେଇଟା ଆମେ ଘରେ ଆଲାଉ କରିବୁନି, ତମ ଦି ଜଣଙ୍କୁ ବାହାର କରିଦବୁ। ଯଦି ବି ତାର ବାହାଘର ତମକୁ ଇଚ୍ଛା ଥିବ ଆମେ କହିବୁ ତୁ ବାହାର ଯା, ତେଜପତ୍ର ତତେ ଆମେ କରିଦବୁ, ତୁ ତୋର ସେ ଝିଅ ସହିତ ଅନ୍ୟତ୍ର ରହ। ତା ଭଉଣୀକି ହୋଟେଲ ଫଟୋ ପଠେଇଲି, ତାପରେ ତା ଭଉଣୀ ମତେ ବ୍ଲକ୍ କରିଦେଲେ। ତାପରେ ପୁଅର ସାଙ୍ଗ ବି ମତେ ଫୋନ କରିକି ବହୁତ ଅଭଦ୍ର ଭାଷାରେ ଗାଳି କରୁଥିଲା, ଉଠେଇ ନବ, ରେପ୍ କରିଦବ, ଆଉ ବହୁତ କଥା ସେ ମତେ କହିଥିଲା। ସେ ରେକର୍ଡିଂ ବି ମୋ ପାଖରେ ଅଛି। ତାପରେ ପୁଅ ବି ନିଜେ ମତେ ଧମକ ଦେଇଥିଲା, ତୁ ଯଦି ଏଇ ରିଲେଟେଡ ଥାନାକୁ ଯିବୁ କି ମୋ ନାଁରେ କେସ୍ କରିବୁ, ମିଡିଆ ଆଗକୁ ଯିବୁ, ମୁଁ ସୁଇସାଇଡ କରିଦେବି, ନାଇଁ ତ ମୁଁ ମୋର ଆମ ସୀମା ଭିତରେ ରହିବିନି, ମୁଁ କଣ କରିବି ତୋର ତୁ ସେଟା କେବେ ଭାବିନଥିବୁ।
ହେଲେ ମହିଳା ଥାନା ଏତଲା ଆଧାରରେ ମାମଲା ରୁଜୁ କରି ବସିଯାଇଛନ୍ତି। ମହିଳା ଥାନାକୁ ନ୍ୟାୟ ମାଗିବାକୁ ଯାଇଥିବା ପୀଡ଼ିତାଙ୍କୁ ସାମାଜିକ କର୍ମୀଙ୍କ ଆଗରେ ଦୁର୍ବ୍ୟବହାର କରାଯାଇଥିବା କଥାକୁ ସାମାଜିକ କର୍ମୀ ଲିଟୁ ଦାସ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଗତ ସପ୍ତାହର ରବିବାର ଦିନ ଆମର କିଛି ସାମାଜିକ ସଂଗଠନ, SC ST ବର୍ଗର କିଛି ସାମାଜିକ ସଂଗଠନ ମାନେ ଆମେ ଭୁବନେଶ୍ୱର ମହିଳା ଥାନାକୁ ଯାଇଥିଲୁ। ମହିଳା ଥାନାରେ ଗୋଟେ 346/2025ରେ ଜଣେ SC ବର୍ଗର ଝିଅକୁ ବିବାହର ପ୍ରତିଶ୍ରୁତି ଦେଇକି ଶାରୀରିକ ସମ୍ପର୍କ ରଖିବା ଏବଂ ଛୋଟ ଜାତିର ଝିଅ ବୋଲି ଆଉ ଘରେ ଗ୍ରହଣ କରିବେ ନାହିଁ ବୋଲି ଏ ପ୍ରକାର ଅଭିଯୋଗରେ ଘଟଣାକୁ 2 ମାସ ଆସିକି ବିତିବ, ଏପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ହୋଇନାହିଁ ବୋଲି ଆମେ ପୀଡ଼ିତାଙ୍କୁ ନେଇକିରି ତାଙ୍କ ନ୍ୟାୟ ପାଇଁ କାହିଁକି ଅଭିଯୁକ୍ତ ଗିରଫ ହୋଇପାରିନାହିଁ, ଗଣତନ୍ତ୍ର ରାଷ୍ଟ୍ରରେ ସାମ୍ବିଧାନିକ ବିଧିବଦ୍ଧ ବ୍ୟବସ୍ଥା ଆଧାରରେ ଆମେ ଥାନାଧିକାରୀଙ୍କୁ ପ୍ରାୟ 12ଟାରୁ 3ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ଭିତରେ ଥାନାଧିକାରୀ ମହିଳା ଥାନାର ଅଧିକାରୀ ଦେଖାଦେଲେ ନାହିଁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, 3 ଘଣ୍ଟା ପରେ ଯେତେବେଳେ ଥାନା ବାହାରକୁ ଆସିଥିଲେ, ଯେତେବେଳେ ଆମେ ପହଞ୍ଚିକି ନିଜର ପରିଚୟ ଦେବା ସହିତ ପୀଡ଼ିତାକୁ 2 ମାସ ହେଲାଣି କାହିଁକି ତା କେସ୍ର ଅଭିଯୁକ୍ତକୁ ଗିରଫ ହୋଇପାରିନାହିଁ ପଚାରିବାରୁ, ପୀଡ଼ିତାକୁ ଅତି ବିରକ୍ତ ଭାବ ସହିତ ଆମମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବା ପାଇଁ ପଛେଇଲେ ନାହିଁ।
ଯୁବତୀ ଜଣକ କହିଛନ୍ତି, ଘଟଣାର ଖବର ନେବାକୁ ଚାହିଁଲେ କି ଥାନାକୁ ଯାଇ ପଚାରି ବୁଝିଲେ ଏଭଳି କଥା ଶୁଣିବାକୁ ପଡୁଛି, ଯାହା ଅସହ୍ୟ। ଏନେଇ ଯୁବତୀ ନ୍ୟାୟ ପାଇବା ପାଇଁ ଡିସିପି ଅଫିସର ଦ୍ୱାରସ୍ଥ ହୋଇଛନ୍ତି। ତେବେ ପ୍ରେମ ପ୍ରତାରଣାର ଶିକାର ହୋଇଥିବା ଯୁବତୀଙ୍କୁ କ'ଣ ନ୍ୟାୟ ମିଳୁଛି, ତାକୁ ଦେଖିବା ବାକି ରହିଲା। ସେପଟେ ଯୁବକଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।